ହଁ, ବେରେ ଠକ, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା, ଗୋ ହତ୍ୟା କେସ୍ କରିଛନ୍ତି।
ଆଜ୍ଞା କହୁଛନ୍ତି ଗୋହତ୍ୟା, ସ୍ତ୍ରୀ ହତ୍ୟା, ବ୍ରହ୍ମହତ୍ୟା ଏବଂ ସ୍ତ୍ରୀ ହତ୍ୟା।
ହଁ।
ଏସବୁ କିଏ ସେ କରିଛନ୍ତି?
ହଁ।
କହ ବୋଲେ କହିବି, ଏସବୁ କହ ବୋଲେ କହିବି। ଆଉ ଥରେ କହିବ ଦୂତ, ଆଉ ଥରେ କହିବ ଦୂତ, ମୋ ଘରେ ରହିଲୁ, ମୋରି ଖାଇଲୁ, ମୋ କଥାଟାକୁ ପଦାରେ ପକେଇଲୁ।
କଣ? ବେରେ ଠକ,
ତମେ କରିଛ ଗୋ ହତ୍ୟା, ତମେ କରିଛ ଗୋ ହତ୍ୟା।
ବେରେ ଠକ,
ତମର ବଂଶରେ ଅନଙ୍ଗସନ ରାଜା କରିଛନ୍ତି ସ୍ତ୍ରୀ ହତ୍ୟା। ବର୍ତ୍ତମାନ ଆପଣ ଗୋଟିଏ ସ୍ତ୍ରୀ ହତ୍ୟା କରିବାକୁ ଯାଉଛନ୍ତି। ସ୍ତ୍ରୀ ହତ୍ୟା କିଏ ସେ କରିଛି କହୁଛି ଲକ୍ଷ୍ୟ କରନ୍ତୁ।
କେସ୍ କରିଛନ୍ତି।
ତମର ବଂଶରେ କିଏ ସେ କରିଛନ୍ତି କହୁଛି ଲକ୍ଷ୍ୟ କରନ୍ତୁ।
ତମେ କୁହ।
ଆସିଲା ମହାଭାରତରୁ। ତାଙ୍କର ବଂଶରେ, ଅର୍ଜୁନଙ୍କର ବଂଶରେ କିଏ ସ୍ତ୍ରୀ ହତ୍ୟା କରିଥିଲେ ଆସିବ ଟିକେ ମହାଭାରତରୁ। ଏ ଆହୁରି ଶୁଣା ହେ ଧନୁର୍ଜୟୀ, ସ୍ତ୍ରୀ ହତ୍ୟା କଥା କହିବି ମୁହିଁ।
ହଁ।
ଆହୁରି ଶୁଣା ହେ ଧନୁର୍ଜୟୀ, ସ୍ତ୍ରୀ ହତ୍ୟା କଥା କହିବି ମୁହିଁ। ବୁଝ ହେତୁ କରି ସତ୍ୟ କୁଶଦୀପ ରାଜା ତହିଁ, ବୁଝ ହେତୁ କରି ସତ୍ୟ କୁଶଦୀପ ରାଜା ତହିଁ।
ବୁଝ ହେତୁ କରି ସତେ କୁଶଦୀପ ରାଜା ତହିଁ।
ଆଜ୍ଞା, କୁଶଦୀପର ରାଜା ହଉଛନ୍ତି କିଏ ସେ? ଦେଖ ଅନଙ୍ଗସନ ନୃପତି ଭାରି ଜାନା ନାମ ତାର ରତ୍ନାବତୀ। ଆଜ୍ଞା, ଅନଙ୍ଗସନ ନୃପତି ଭାରି ଜାନା ନାମ ତାର ରତ୍ନାବତୀ। ସେ ଅନୁରାଧା ନକ୍ଷତ୍ରେ
ଜନ୍ମିଛି ହେବି ଅଛି, ଅନୁରାଧା ନକ୍ଷତ୍ର ଜନ୍ମିଛି ହେବି ଅଛି।
ଆହୁରି ଅଶ୍ୱିନୀ ଦିବିଦା ରୋହିଣୀ ପୁଷ୍ୟ ଅନୁରାଧା ଶ୍ରବଣ ରେବତୀ ଶତଭିଷା। ଆଜ୍ଞା, ଅଶ୍ୱିନୀ ଦ୍ୱିଜା ରୋହିଣୀ ପୁଷ୍ୟା ଅନୁରାଧା ଶ୍ରବଣା ରେବତୀ ଶତଭିଷା। ଏ ଆଠ ନକ୍ଷତ୍ରରେ ଜନ୍ମିଲେ ନନ୍ଦିନୀ, ସେ ହୁ ଦୋଷାରୁଣୀ ହୁଏ ପୁଣି ହେ ଫାଲଗୁନି, ସେ ହୁ ଦୋଷାରୁଣୀ ହୁଏ ପୁଣି ହେ ଫାଲଗୁନି। ପୁଣି ହେ ଫାଲଗୁନି।
ଫାଲଗୁନି, ସେହି ଦୋଷାରୁଣୀ ହୁଏ ପୁଣି ହେ ଫାଲଗୁନି।
ଆଜ୍ଞା, ଏଇ ଆଠ ନକ୍ଷତ୍ରରେ ପୁରୁଷମାନେ ଜନ୍ମିଲେ କଣ ହୁଅନ୍ତି?
ହଁ। କଣ?
ଆହୁରି ପୁରୁଷ ଜନ୍ମିଲେ ପୁଣି ଘେ କାମୁକ ହୁଅନ୍ତି, ଏଣୁ ଦୋଷାରୁଣୀ ସେ ରତ୍ନାବତୀ। ଆହୁରି ମକର ସଂକ୍ରାନ୍ତି ଦିନ ସେ ରାଣୀ ଚଳିଲେ ସମୁଦ୍ର ସ୍ନାନ, ତାର ସଙ୍ଗେ ସହଚରୀ ଗଣ ଅର୍ଜୁନ, ତାର ସଙ୍ଗେ ସହଚରୀ ଗଣ ହେ ଅର୍ଜୁନ।
ହଁ।
ତାର ସଙ୍ଗେ ସହଚରୀ ଗଣ ହେ। ଆଜ୍ଞା, ରତ୍ନାବତୀ ରାଣୀ ତାର ସହଚରୀ ମାନଙ୍କୁ ଧରି ଯେତେବେଳେ ସମୁଦ୍ରକୁ ସ୍ନାନ କରିବା ପାଇଁ ଯାଇଛନ୍ତି, ଏ ସମୟରେ ହେଲା କଣ ଆଜ୍ଞା?
ହଁ। ହଁ।
ଆହୁରି ଶିଶୁପାଳ ଲତା ମୂଳରେ ଅଗ୍ନିଙ୍ଗା ଋଷିଙ୍କୁ ଦେଖିଲା ଡୋଳେ। ଆଜ୍ଞା, ଶିଶୁପାଳ ଲତା ମୂଳରେ ଅଗ୍ନିଙ୍ଗା ଋଷିଙ୍କୁ ଦେଖିଲା ଡୋଳେ, ମହାକାମାତୁରେ ବାଡ଼ି ଋଷିଙ୍କୁ ଧରିଲା କୋଳେ, ମହାକାମାତୁରେ ବାଡ଼ି ଋଷିଙ୍କୁ ଧରିଲା କୋଳେ। ଆଜ୍ଞା, ଯେତେବେଳେ ରତ୍ନାବତୀ ରାଣୀ ଅଗ୍ନିକା ମହର୍ଷିଙ୍କୁ ଯେତେବେଳେ ତାଙ୍କର ରୂପ ଲାବଣ୍ୟକୁ ଦେଖିକରି କାମବାଧା ସହି ନ ପାରି ଯେତେବେଳେ ଋଷିଙ୍କୁ କୋଳାଗ୍ରତ କରିଛନ୍ତି, ଋଷି ଆଶ୍ଚର୍ଯ୍ୟ ହେଇଗଲେ।
ହଁ। ହଁ।
ରକ୍ଷା କର ମତେ, ବିପଦ ରକ୍ଷା କର, ରକ୍ଷା କର, ରକ୍ଷା କର। ଯେତେବେଳେ ଋଷି ଡାକ ପକେଇଛନ୍ତି, ଏଇ ସମୟରେ ହେଲା କଣ ଆଜ୍ଞା? ଋଷିଙ୍କର ଡାକ ଶୁଣି ଧାଇଁ ଆସି ରାଜା ଦେଖିଲେ ପୁଣି। ଆଜ୍ଞା, ଋଷିଙ୍କର ଡାକ ଶୁଣି ଧାଇଁ ଆସି ରାଜା ଦେଖିଲେ ପୁଣି, ଅନ୍ୟାୟ କରଇ ନିଜ ରାଣୀ ହେ ଫାଲଗୁନି।
ଅନ୍ୟାୟ କରୁଛି ନିଜ ରାଣୀ ଫାଲଗୁନି। ଅନ୍ୟାୟ କରୁଛି ନିଜ ରାଣୀ ହେ ଫାଲଗୁନି। ଅନ୍ୟାୟ କରଇ ନିଜ ରାଣୀ ଫାଲଗୁନି।
ଆଜ୍ଞା, ଯେତେବେଳେ ଅଗ୍ନିକା ମହର୍ଷି ମହାଭୟଭୀତ ହୋଇ ଯେତେବେଳେ ଡାକ ପକେଇଛନ୍ତି, ଅନଙ୍ଗସେନ ରାଜା ଆସି ହାଜର ହେଇଗଲେ।
ହଁ ଆଚ୍ଛା ଆଚ୍ଛା,
ଦେଖିଲେ ଯେ ନିଜ ସ୍ତ୍ରୀର ଏ ପ୍ରକାର ଅନ୍ୟାୟକୁ ଦେଖିକରି ରାଜା କଣ କରିଛନ୍ତି?
କଣ କରିଛନ୍ତି?
ଆରେ ରାଜା ମହାକୋପ ହୋଇ ରତ୍ନାବତୀ ଶିର ଛେଦିଲେ ଯାଇ। ଆଜ୍ଞା, ରାଜା ମହାକୋପ ହୋଇ ରତ୍ନାବତୀ ଶିର ଛେଦିଲେ ଯାଇ, ଋଷି ଅଙ୍ଗେ ପାପ ଲାଗେ ଯାଇ ହେ ବିଜୟୀ।
ଋଷି ଅଙ୍ଗେ ପାପ ଲାଗେ ଯାଇ ହେ ବିଜୟୀ।
ଯେତେବେଳେ ରାଜା ଅନେକ ରାଜା ଯେତେବେଳେ ନିଜ ସ୍ତ୍ରୀର ଏ ପ୍ରକାର ଅନ୍ୟାୟକୁ ଦେଖିକରି ରାଜା କ୍ରୋଧରେ ଜର୍ଜରିତ ହୋଇ ନିଜ ରାଣୀଙ୍କର ଶିରକୁ ଯେତେବେଳେ ଛେଦନ କରିଦେଲେ, ତାପରେ ହେଲା କଣ?
କଣ ହେଲା?
ଆରେ ରତ୍ନାବତୀ ମୃଗୀ ହେଲା, ଦିବସ ନିଶି ସେ ବନେ ଭ୍ରମିଲା। ଆଜ୍ଞା, ରତ୍ନାବତୀ ମୃଗୀ ହେଲା, ଦିବସ ନିଶି ସେ ବନେ ଭ୍ରମିଲା। ଅଗ୍ନିକା ଋଷିର ପ୍ରାଣ ନେଲା ଇନ୍ଦ୍ରବଳା। ଅଗ୍ନିକା ଋଷିର ପ୍ରାଣ ନେଲା ହେ ଇନ୍ଦ୍ରବଳା। ଅଗ୍ନିକା ଋଷିର ପ୍ରାଣ ନେଲା ହେ ଇନ୍ଦ୍ରବଳା। ଯେତେବେଳେ ରାଜା କ୍ରୋଧରେ ଜର୍ଜରିତ ହୋଇ ନିଜ ସ୍ତ୍ରୀର ରତ୍ନାବତୀ ରାଣୀଙ୍କର ଏ ଅନ୍ୟାୟକୁ ଦେଖିକରି ଯେତେବେଳେ ରାଜା ତାଙ୍କର ରତ୍ନାବତୀ ରାଣୀଙ୍କର ଶିରକୁ ଛେଦନ କରିଦେଲେ, ଛେଦନ କରିବା ପରେ ପରେ ତାପରେ ରତ୍ନାବତୀ ରାଣୀ ତାପରେ ଜନ୍ମ ହେଲେ ଗୋଟିଏ ମୃଗୁଣୀ ରୂପ ଧାରଣ କରିଥିଲେ।
ହଁ ହଁ
ମୃଗୁଣୀ ରୂପ ଧାରଣ କରି ଜଙ୍ଗଲ ପର୍ବତ ପାହାଡ଼ ଭିତରେ ବିହରଣ କରିବା ସମୟରେ ଆପଣଙ୍କର ବାପା ପଣ୍ଡୁ ଯେତେବେଳେ ମୃଗବଧ କରିବା ପାଇଁ ଯାଇଥିଲେ, ସେଇ ସମୟରେ ଅଗ୍ନିକା ମହର୍ଷି କାମବାଧା ସହି ନ ପାରି ସେ ମୃଗୁଣୀ ସହିତ ରମଣ କରିବା ସମୟରେ, ମୃଗୁଣୀ ସହିତ ରମଣ କରିବା ସମୟରେ ଆପଣଙ୍କର ବାପା ପଣ୍ଡୁ କଣ କରିଥିଲେ?
କଣ କରିଥିଲେ?
ଶର ନିକ୍ଷେପ କରିଥିଲେ। ଶର ନିକ୍ଷେପ କରିବା ପରେ ପରେ ଅଗ୍ନିକା ମହର୍ଷିଙ୍କର ହୃଦୟରେ ସେ ଶର ବାଜିଥିଲା।
ଠିକ।
ବାଜିବା ପରେ ଅଗ୍ନିକା ମହର୍ଷି ସେଇଠି ଆପଣଙ୍କର ବାପାଙ୍କୁ ପଣ୍ଡୁଙ୍କୁ ଅଭିଶାପ ଦେଇଥିଲେ। ଆପଣଙ୍କର ବାପା ପଣ୍ଡୁଙ୍କୁ ଅଭିଶାପ ଦେଇଥିଲେ, ହେ ପଣ୍ଡୁ ମହାରାଜ, ମୁଁ କାମବାଧା ସହି ନ ପାରି ଗୋଟିଏ ଛାର ଗୋଟିଏ ପଶୁ ବା ମୃଗୁଣୀ ସହିତ ରମଣ କରିବା ସମୟରେ ତମେ ମତେ ଶର ନିକ୍ଷେପ କଲ।
ହଁ
ଆଉ ତମେ ଯେତେବେଳେ ବିବାହ କରିବ, ତମର ସ୍ତ୍ରୀ ସହିତ ଯେତେବେଳେ ସହବାସ କରିବ, ତମର ମୂର୍ଦ୍ଧନାପାତ ହବ।
ହଁ ଠିକ।
ଏ ପ୍ରକାର ଅଭିଶାପ ଦେଇଥିଲେ। ନା ନାଇଁ, ମରିନାହାନ୍ତି ଅଗ୍ନିକା ମହର୍ଷି, ମରିନାହାନ୍ତି। ସେ କ୍ରୋଧରେ ଜର୍ଜରିତ ହୋଇ ପଣ୍ଡୁଙ୍କୁ ଅଭିଶାପ ଦେଇଥିଲେ, ପଣ୍ଡୁ ମହାରାଜାଙ୍କୁ ଅଭିଶାପ ଦେଇଥିଲେ ଯେ ମୁଁ କାମ ବାଧା ସହି ନ ପାରି ଗୋଟିଏ ଛାର ଗୋଟିଏ ପଶୁ ସହିତ ରମଣ କରିବା ସମୟରେ ଏ ପ୍ରକାର ତମେ ମତେ ଶର ନିକ୍ଷେପ କରିଛ।
ଆଚ୍ଛା,
ଆଉ ତମେ ଯେତେବେଳେ ତମର ସ୍ତ୍ରୀ ସହିତ ସହବାସ କରିବ, ତମର ମୂର୍ଦ୍ଧନାପାତ ହବ।
ହଁ ହବ।
ତେଣୁକରି ଆଜ୍ଞା, ଆପଣଙ୍କର ବଂଶରେ ଅନଙ୍ଗସେନ ରାଜା ସ୍ତ୍ରୀ ହତ୍ୟା କରିଥିଲେ, ତମେ କରିଛ ଗୋ ହତ୍ୟା।
ହଁ।